ଆମର ରୋଷେଇ ଚାଲିଛି। କ'ଣ ଚାଲିଛି? ଏପଟେ ରୁଟି ବସିଛି। ରୁଟି ହେଇଛି କେତେଟା? ଗୋଟେ ଭଜା।
ଗ୍ୟାସ ସରିଲାଣି।
ଗ୍ୟାସ୍ ଚାଲିଛି। ମାମା ଏଠି ବସିଛି। ଆଜି କ'ଣ ଏତିକି ରୁଟି?
ଖାଇଛ, ଏପି ଖାଇଛ, କ'ଣ ପେଟରେ ଜାଗା ହଉଛି?
ମୋ ଦୁଇଟା, ବାପାଙ୍କର ଦୁଇଟା।
ମୋର ତିନିଟା।
ହଉ, ଠିକ୍ ଅଛି। ବସିକି ଏଠି ଗୁପଚୁପ କରୁଛି ଗୋଟେ ଇଏ ସାହାଯ୍ୟରେ। ମୁଁ ଦେଖାଉଛି, ଦେଖନ୍ତୁ। ଦେଖିବା ଝିଅ, ମୁଁ ଟିକେ କରିବି। ଝିଅ ହସ ହସ କରେ ହଉ ହଟକେସଟା ନେଇଯା, ହଟକେସ। ଏଠି ମୁଁ ଗୁପଚୁପ ବନଉଛି, ଝିଅ ଗଲା ଦେବା ପାଇଁ। ଯା ଝିଅ, ଦେଖି ସବୁ। ଦେଖନ୍ତୁ କେମିତି କ'ଣ କରୁଛି। ମଶା ଦୁଇଟା, ତିନିଟା, ଚାରିଟା। ଓ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ସୁନ୍ଦର ସକାଳର ସୁନ୍ଦର ଭ୍ଲଗ ଷ୍ଟାର୍ଟ କରିଛି ଆପଣଙ୍କୁ ମୋର ଏଇ ଛୋଟ ଛୋଟ ଘରେ। ତାକୁ ଦେଖିବା କ'ଣ କରୁଛି ତା ବାପାଙ୍କୁ ସେ। ସତ କହୁଛି, ଆଣିବ ଚୁଡ଼ି। କ'ଣ ପକେଇବି? ଚୁଡ଼ି ରଖିଛି କି? ଚୁଡ଼ିଆ ଫିଙ୍ଗିଦେଲା ବାଦ ନା।
ଏଇନେ ପୁଣି ତା ବଦଳ ବଦଳ କରିବି। ଆଇ ଦିଟା ପିନ୍ଧିକି ପଳେଇ ଆସିବି ଯାଇ।
ଯା।
ଏ ଦିଟା ମେଛ ମୁଣ୍ଡ ଚଳି ପିନ୍ଧିକା।
ଚଢ଼ି ପିନ୍ଧି ଆଇଲୁ ବାଡ଼ିରେ, ଚଢ଼ି ପିନ୍ଧିଲେ ବଜାର କହୁଛି ଯିବା ଭାରି। ତମେ ବି ତାକୁ ଡାକୁଛ, ଆସେ ଯିବୁ ଭାରି ବୋଲି।
ଭଲ ଡ୍ରେସଟା ପିନ୍ଧିକି।
ତୁ ଢାଳି ଗୋଟେ ମୁଁ ଗନ୍ଧରେ ପଚିଲିଣି।
ଆସିବେ ସେଟା।
କ'ଣ ଗନ୍ଧ?
ଯାଉଛି।
ଗଲେ ପାଗ ଖୋଲି ତୋ ଝିଅର କି।
ଆରେ ମୋ ଝିଅ ଦେଖ, ବାସନ ମାଜୁଛି ଯେ କ'ଣ କରୁଛି, ମାନେ ଗୋଟେ ସସ୍ମେ ହେଟା ତାର ରାମ୍ପେ ଭିତରେ ହବ କି?
ଗଉଡ଼ୁଣି ପୋକ ଲାଗିଛି।
ଧୁ, ହେଟା ଆମ ତାରଟା।
ଗଉଡ଼ୁଣି ପୋକ ଲାଗିଛି।
ବୋଟ ଚିନି ଦିଟା ଦେଇଦବା।
ଏଠି ଖାଇଦେଲୁ ଦୁଇ ସାଙ୍ଗେ ସାଙ୍ଗେ ଭାତ ତ କିଛି ଖାଇନୁ, ପୁଣି ଏଠି ଭୋକ ହେଲାଣି, ଭୋକ ହେଲାଣି। ତୋ ବାପା ତ ଏଇନା ଯିବେ ଭାରି, ତୋ ବାପା ପଇସା ମାଗିନି।
ନା, ମତେ ଟିକେ ଦହିଦେ।
ଆଉ ଶୁଭୁନି କି? ତମେ ତ ଯିବ, ତମ ଛୁଆ ତ ଖାଇନି। ଆଉ ଗୋଟେ ଭୋକ ହେଲାଣି, ଭୋକ ହେଲାଣି।
ପଇସା ନାହିଁ ଲୋ।
ଏନେ କେତେ ଜିନିଷ କ'ଣ ଆଣିଲୁ? ଜିନିଷ କ'ଣ ଆଣିଲୁ? ଚୁଡ଼ି ଆଣିଲୁ, ଆଉ କ'ଣ ଆଣିଲୁ? ସେ ପାଟରୁ କ'ଣ କ'ଣ ଆଣିଲୁ? ଚୁଡ଼ି ଆଣିଲୁ, ଆଉ କ'ଣ ଆଣିଲୁ? ଚକୋଲେଟ୍ ଆଣିଲୁ, ଅଙ୍ଗୁର ଆଣିଲୁ, ଆଉ କ'ଣ ଆଣିଲୁ?
ଇଏ ତ କ'ଣ ମାଗୁଛି, ଖାଉଛି ବୋଧେ।
ମତେ କ୍ଷୀର ଦେ, ମୁଁ ରାଇ ମଇ ରାଇ ଖାଇବି।
ଦହି ଖାଇବୁ ନା କ୍ଷୀର ଖାଇବୁ?
ଇ ମାଲୋ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଦେଖନ୍ତୁ ପିଲାଟା କେମିତି କଣ୍ଢେଇ ଖେଳି ଚାଲୁଛି। ଟିଭି ବନ୍ଦ କର, ଆସ ପାଠ ପଢ଼ିଦେବା, ଆମେ ସୁନା ପିଲା ପୁଣି ହେଇଯିବା। କଣ୍ଢେଇକି ତୁ ତା ଅବସ୍ଥା ତ କିଛି ରଖିନୁ। ମା ବସିଛି। ଆଉ ଏବେ ତ ଝିଅ ତାର ଟ୍ୟୁସନ୍ ପଳେଇଲାଣି। ତା ବାପା ଆଜି ଗଲେ ହାରି ନୟାଗଡ଼ ହିଁ ପୁରୀ ଆସିଗଲେ କାଲି। ଆଉ ନୟାଗଡ଼ ଗଲେ। ଆଉ ଏବେ ରୋଷେଇ କରିବା ତ ନେଟ୍ ସରିଯାଇଛି। 2GB net actually ସରିସାରିଲାଣି, ସନ୍ଧ୍ୟା 7ଟା ବାଜିକି ସରିଗଲାଣି। ପକେଇଦେବେ ବୋଲି ଖାଲି ନୂଆ ଚୁଡ଼ି, ନୂଆ ଚୁଡ଼ି, ନୂଆ ଚୁଡ଼ି ପାଇଁ ଆଣି ରଖିବାକୁ କହୁନି। ମେଘା 3 ଦିନ ନୂଆ ଚୁଡ଼ି ବାପା ସାଙ୍ଗେ ଆସୁଛି।
ମାମା, ଏଇ ଟୁଇଙ୍କିଲ ନୁହେଁ, ତା ବାପାଙ୍କୁ ଏ ମତେ କହିଲାନି, ମୁଁ ବାପାଙ୍କୁ କହିବି, ମୁଁ ଜିଦ୍ଦି କରିକି ମୁଁ ସାଇକେଲ ନେଇକି ଆସିବି।
ହୁଁ।
ହଁ।
ଟୁଇଙ୍କିଲ କହିଲା ମୁଁ ଜିଦ୍ଦି କରି ସାଇକେଲ ଧରିକି ଆସିବି।
ତୁ ଜିଦି କରିନା ଘଣ୍ଟା ଆଣିଲୁ, ସେଇନି ଜିଦି କରିକିନା ସାଇକେଲ ଆଣିବ ଆଉ ନାଇଁ କି?
ସେ ସାଇକେଲ ଆସିବ, ସେ ସାଇକେଲ ଯିବା।
ଆଣିବୁ, ତୁ ଯିବୁ।
ତୁ କାଇଁ?
ବାହାର ଜିଦି କରୁଛି, ଜିଦି କରୁଛି ପରା କହିଲା, ଜିଦି କରିକିନା ମୁଁ ସବୁ ଜିନିଷ ଆଣିବି ଆଉ ରୋଷେଇ କରିବା।
ସାଇକେଲରେ ବସେଇକି ନେବ ନାହିଁ ଆଣିବ।
ହଁ ପା।
ସାଇକେଲ ମନକୁ ମନକୁ ଆସିବ।
ନା, ଟୁଇଙ୍କିଲ କଥା କହୁଛି।
ଟୁଇଙ୍କିଲି କଥା କହୁଛି, ଟୁଇଙ୍କିଲି କଥା କହୁଛି।
ମୋବାଇଲ ପିଙ୍ଗି ଯିବି।
ତୋ ଗାଲ ମୋ ଫଟୋ ଦେବିନି। ଏଇଟା ହଉଛି ତୁ ବର୍ଷ କରେଇନି କାଣ୍ଡ କରିଥିଲା। ସେଇ ଭିଡ଼ିଓଟା ଦେଖେଇବି, ମାନେ କେମିତି କହୁଛି ତା ବାପାଙ୍କୁ, ଯାବେ ଭାଇ ଯାବେ, ମୋବାଇଲ ଫୋପାଡ଼ି ଦେବି। ସେଇ ଡାଇଲଗଟା ମନେ ରଖିଛି। ଏବେ ଦେଖେଇଦେଲା ତା ଛୋଟ ସାନ ଭିଡ଼ିଓଟା ତ ସେଇଆ କହୁଛି ବୋଲି ମୋବାଇଲ ଭାଙ୍ଗିଦେବି, ଫୁଟିଦେବି। ଆଉ ଏବେ ଦେଖୁଥିଲା।
ଛୋଟ ଚୁଟି କାଟିଲି।
ବାପାଙ୍କୁ କୁହେ ଫୋନ୍ କରିନା ପକେଇବେ, ନହେଲେ ଭାତ ଖାଇବ ସେ କେମିତି? ସବୁ ନାଡ଼ି ସରିଯାଇଛି।